ହନୁମାନଜୀ ମହାରାଜ ଆଉ ଶିବଶଙ୍କର ଏ ଦି ଜଣ ଯାକ ଭୋଳା ଆଜ୍ଞା, କ'ଣ ଅଛି ତାଙ୍କର? ହନୁମାନଜୀ ମହାରାଜ ଚିନ୍ତା କଲେ, ଅତୁଲିତ ବଲଧାମ ହେମ ଶୈଲାଭ ଦେହ ତନୁଜ ବନ କୃଷାନୁ ଜ୍ଞାନୀନାଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣ ମଧୀଶ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି। ହନୁମାନ ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ମନେ ରଖିବେ, ହନୁମାନ ଏମିତି ଗୋଟେ ସମୟ ନାହିଁ ଯେଉଁ ସମୟରେ ରାମଙ୍କ ପାଖରେ ନଥାଏ। ସବୁବେଳେ ରାମଙ୍କ ପାଖାପାଖି ଥିବ, ସବୁବେଳେ ପାଖରେ ଏମିତି ବସିଥିବ, ପ୍ରଭୁଙ୍କ ମୁହଁ କେମିତି ଅନେଇଥିବ, ପାଦ ପାଖରେ ବସିଥିବ, ପ୍ରଭୁଙ୍କ ମୁହଁ କ'ଣ ତାଙ୍କ ଓଠରୁ ଅମୃତ ଝରୁଛି ଟିକେ ପାଇବି, ଏତିକି, ଆଉ କିଛି ବି କାମନା ନାହିଁ। ମା ହେଇଯାଅ ନା ହନୁମାନ ଭଳିଆ ଭକ୍ତ, ନଚେତ ରାଧାରାଣୀ ଭଳିଆ ଭକ୍ତ, ଗୋପୀମାନଙ୍କ ଭଳି ଭକ୍ତ ହେଇଯାଅ ନା। ଆଉ ଦେଖ ସେ ଭକ୍ତି ଆସିବା ପରେ ହୃଦୟରେ କେତେ ଆନନ୍ଦ ହବ। ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଉ ଯେତିକି ରାମଙ୍କ ଭାଇମାନେ ଥିଲେ ସେମାନେ ମନେ ମନେ ବିଗିଡ଼ିଲେ, କହିଲେ ହେ ଆରେ ଏ ହନୁମାନଟା କ'ଣ ସବୁବେଳେ ଭାଇଙ୍କ ପାଖେ ପାଖେ ରହୁଛି, ପ୍ରଭୁଙ୍କ ପାଖେ ପାଖେ ସବୁବେଳେ? ମା ସୀତାଙ୍କୁ ଯାଇ କହିଲେ, ମା ଆମେ ତ ଭାବୁଛୁ ମା ଭଗବାନ ପ୍ରଭୁ ରାମ ତମକୁ ବି ଏତିକି ଭଲ ପାଆନ୍ତିନି ହନୁମାନଙ୍କୁ ଯେତିକି ଭଲ ପାଆନ୍ତି। ଏମାନେ ଭାବୁଥିଲେ ସୀତାଙ୍କ ମନରେ କାଳେ କ୍ରୋଧ ଆସିବ, କିନ୍ତୁ ସୀତାଙ୍କ ମନରେ କିଛି ଆଇଲାନି। ସୀତା କହିଲେ ନାଇଁ ମ, ସିଏ ତାଙ୍କର ଅତି ଭକ୍ତ ତ, ସେଇଥିପାଇଁ ଭଲ ପାଉଥିବେ। ଦେଖ ଏଇଠି ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କହିଲେ ଆମେ ଗୋଟେ କାମ କରିବା, ହନୁମାନ ସବୁବେଳେ ଭଗବାନଙ୍କ କାମ କରୁଛି ବୋଲି ତାଙ୍କ ପାଖରେ ରହୁଛି। ପ୍ରଭୁଙ୍କର ପାଣି ଗ୍ଲାସଟା ଦରକାର, ହନୁମାନ ଦୌଡ଼ିଯିବ ପାଣି ଗ୍ଲାସଟା ଆଣିକି ଦେଇଦେବ। ପ୍ରଭୁଙ୍କର କ'ଣ ଟିକେ ବର୍ତ୍ତମାନ ଖାଇବାକୁ କ'ଣ ଦରକାର, ହନୁମାନ ଦୌଡ଼ିଯିବ ଆଣିକି ଖାଇବାକୁ ଦେଇଦେବ। ଶୋଇଲା ବେଳେ ବିଛଣା କରିଦେବ, ଗୋଡ଼କୁ ଘଷିଦେବ, ସବୁ କରୁଛି ହନୁମାନ। ଭାଇମାନେ ଚିନ୍ତା କଲେ ଆମେ ଭାଗ ବାଣ୍ଟ କରିକି କାମ କରିବା, ହନୁମାନଙ୍କୁ ତାଙ୍କ ରାମଙ୍କ ପାଖକୁ ଛାଡ଼ିବାନି। ଚିନ୍ତା କରିକି ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତିନି ଭାଇ ଯାକ ଡାକିଲେ ହନୁମାନଙ୍କୁ, ଆରେ ହନୁ। ହନୁମାନ କହିଲେ ଆଜ୍ଞା ଆଜ୍ଞା ପ୍ରଭୁ। କହିଲେ ଶୁଣ ହନୁ, ନା ଆଜ୍ଞା ଶୁଣ, ତୁ ଆଉ ପ୍ରଭୁଙ୍କର କିଛି କାମ କରନି। ହନୁମାନ କହିଲେ କାହିଁକି, ଆଉ କରିବ କିଏ? ଭରତ ପଚାରିଲା ପ୍ରଭୁଙ୍କର କୋଉ କାମ? ନା ପ୍ରଭୁ ଯେତେବେଳେ ପାଣି ମାଗିବେ, ମା ସୀତା ଠିଆ ହେଇଥିଲେ, କହିଲେ ମୁଁ ପାଣି ନେଇ ଦେଇଦେବି, ତୋର କି ଦରକାର ନାହିଁ। ଦେଖ ହନୁମାନ ମୁହଁଟା ଶୁଖିଗଲା, କହିଲେ ଆଚ୍ଛା ଭଗବାନ ଯେତେବେଳେ ଶୋଇବାକୁ ଯିବେ ତାଙ୍କ ବିଛଣା କିଏ କରିବ? ଲକ୍ଷ୍ମଣ କହିଲେ ମୁଁ କରିଦେବି ବିଛଣା, ହେଲା ମୁଁ ବିଛଣା କରିଦେବି। ଆଚ୍ଛା ଆଉ କ'ଣ? ନା ଭଗବାନ ଶୋଇ ସାରିଲା ପରେ ତାଙ୍କ ପାଦ ସେବା କିଏ କରିବ? ଶତ୍ରୁଘ୍ନ କହିଲା ମୁଁ ପାଦ ସେବା କରିବି, ହେଲା ତୋର କିଛି କାମ ନାହିଁ, ତୁ ଯା, ଯେତେବେଳେ କାମ ପଡ଼ିବ ତୁ ଆସିବୁ। ପ୍ରଭୁଙ୍କର ଯେତେବେଳେ ରାମ କି ଭଗବାନ କିଛି କହୁନାହାନ୍ତି, ଚୁପ୍ ବସିଛନ୍ତି, ଦେଖାଯାଉ ଏମାନେ କ'ଣ କେତେ ଦୂର ଆଲୋଚନା କରୁଛନ୍ତି। ସରିଲା। ହନୁମାନ ପଚାରିଲା କ'ଣ ମୋର ଆଉ କିଛି କାମ ନାହିଁ? କହିଲେ ନାଇଁ ତୋର କିଛି କାମ ନାହିଁ, ତୁ ଯା ବାହାରେ, ତୋର ଆଉ କିଛି କାମ ନାହିଁ, ଯା। ହନୁମାନ କହିଲା ଠିକ୍ ଅଛି। ରାମଙ୍କ ମୁହଁକୁ ଅନେଇଲା, ରାମ ଖାଲି ମୁରୁକି ମୁରୁକି ହସୁଥାନ୍ତି, ଏମିତି ଟିକେ ଅନଉଥାନ୍ତି ହନୁମାନଙ୍କୁ। ହନୁମାନ ମନେ ମନେ ଭାବିଲା ଠାକୁରେ କ'ଣ ବୁଝିପାରୁନ, ତମ ପାଖରେ ନ ରହିଲେ ମୋତେ ଭଲ ଲାଗିବନି, କ'ଣ ବୁଝିପାରୁନ, କାହିଁ ମୋତେ ଦୂରେଇ ଦଉଛ ତମ ପାଖରୁ? ହାତ ଯୋଡ଼ିକି ହନୁମାନ କହୁଛି, ମନୋଭିରାମ ନୟନାଭିରାମ ବାଚାଭିରାମ ଶ୍ରବଣାଭିରାମ ଶ୍ରୀରାମ। ଶୟନାଭିରାମ ସତତାଭିରାମ ବନ୍ଦେ ସଦା ଦଶରଥି ଚ ରାମ। କହିଲା କାହିଁ ମତେ ଦୂରେଇ ଦଉଛ ଠାକୁରେ? ଭଗବାନ ରାମ ଏମିତି ଅନେଇଲେ, କହିଲା ହଉ ଦେଖିବା। ମନେ ଆହେ ଏ ମା, ରାମ ମନେ ମନେ ଭାବିଲେ, କହିଲେ ତୁ ଯଦି ମୋର ଭକ୍ତଟା ହେଇଥିବୁ, ଠିକ ଭକ୍ତ ଯଦି ହେଇଥିବୁ, କ'ଣ କାଇଦା କଟକଣା କରିକି ତୁ ମୋ ପାଖରେ ରହିବୁ ସେଇଟା ତୁ ତୋର ଚିନ୍ତା କର, ମୁଁ କିଛି କରିବିନି। ଆଜ୍ଞା ଭଗବାନ କାହାକୁ ମାରନ୍ତିନି କି କାହାକୁ ତାରନ୍ତିନି। ଭଗବାନ ରାମ ମନେ ମନେ ଭାବିଲେ, ହନୁମାନ ଚିନ୍ତା କର କ'ଣ କରିକି ତୁ ମୋ ପାଖରେ ରହିବୁ ଏଇଠି। ହନୁମାନ କହିଲା ଆଜ୍ଞା ପାଦ କିଏ ପ୍ରଭୁଙ୍କର ଘଷିବ? ଶତ୍ରୁଘ୍ନ କହିଲା ମୁଁ ଘଷିବି। ବିଛଣା କିଏ କରିଦେବ? ଭରତ କହିଲେ, ଲକ୍ଷ୍ମଣ କହିଲେ ମୁଁ ବିଛଣା କରିବି। ଆଚ୍ଛା ଖାଇବାକୁ କିଏ ଦେବ? ସୀତା ମା କହିଲେ ମୁଁ ଦେବି। ପାଣି କିଏ ଦେବ? ଭରତ ମହାରାଜ କହିଲେ ମୁଁ ଦେବି। ତାହେଲେ ମୋର କିଛି କାମ ନାହିଁ? କହିଲେ ନାଇଁ ତୋର କିଛି କାମ ନାହିଁ। ହନୁମାନ ଏଇଠି କହିଲା, ଆଚ୍ଛା କହିଲ ନା ଭଗବାନ ରାମ ଯେତେବେଳେ ହାଇ ମାରିବେ, ଭଗବାନ ରାମ ଯେତେବେଳେ ତମର ହାଇ ମାରନି ସବୁ, ହାଇ ମାରିଲା ବେଳେ କ'ଣ କରିବା ଦରକାର ଜାଣିଛ? ଏମିତି କରିବା ଦରକାର। ଯେତେବେଳେ ହାଇ ମାରିବ ଏଇଟା କରିବ ନିହାତି, ଏଇଟା କଲେ ଭଲ ଧର୍ମ ହେଇଥାଏ। ତ ଭଗବାନ ରାମ ଯେତେବେଳେ ହାଇ ମାରିବେ, ତାଙ୍କ ପାଖରେ ବସିକି ଏଇଟା କିଏ କରିବ? ଲକ୍ଷ୍ମଣ କହିଲେ ଭରତ ଭାଇ ନା କ'ଣ ନା ହନୁମାନ ଯଦି କରିବ ଏଇ ଗୋଟାକ କାମ କରୁ, ଭଗବାନ ରାମ କୋଉ 3 ଦିନେ 4 ଦିନେ ଥରେ ହାଇ ମାରିବେ। ହାଇଟା କ'ଣ ଲୋକଟା ସବୁବେଳେ ମାରେ କି? କୋଉ 3 ଦିନେ 4 ଦିନେ 8 ଦିନେ 10 ଦିନରେ ଥରେ ଭଗବାନ ହାଇ ମାରିବେ। ଇଏ ତାର ସେ ହାଇ ମାରିଲା ବେଳେ ଏମିତି ଏମିତି କରିବ ଆଉ କ'ଣ? ସେ 8 ଦିନ ତ ଆଗେ ଦୂରେଇକି ରହିବ ନା ଭଗବାନଙ୍କ ପାଖରୁ। ରାମ କିଛି କହୁନାହାନ୍ତି। କହିଲେ ହଁ ହନୁ, ଆମେ ଆଦେଶ ଦେଲୁ, ଭଗବାନ ରାମ ଯେତେବେଳେ ହାଇ ମାରିବେ ତୁ ଟିଙ୍କା ମାରିବୁ, ହେଲା। କହିଲା ଏଇଟା ମୁଁ କରିବି ତ? ନା ହଁ। କହିଲା ଠିକ ଅଛି। କହିଲା ହନୁମାନ ରାମଙ୍କ ଗୋଡ଼ ତଳେ ବସିଲା। କିରେ ଭରତ କହିଲେ, କିରେ ତୁ ଯାଉନୁ, ଯେତେବେଳେ ସିଏ ହାଇ ମାରିବେ ସେତେବେଳେ ଆସିବୁ ନା, ତୁ ଏବେଠୁ ବସିଲୁଣି? ହନୁମାନ କହିଲା ଠାକୁରେ, କିଏ କେତେବେଳେ ହାଇ ମାରିବ ତା ଗ୍ୟାରେଣ୍ଟି ଅଛି? ହାଇଟା ମଣିଷର ଏମିତି ଜିନିଷ, କିଏ କେତେବେଳେ ହାଇଟା ମାରିବ ତା ଗ୍ୟାରେଣ୍ଟି ନାହିଁ ନା। କିଏ ସକାଳେ ହାଇ କି ସନ୍ଧ୍ୟା, କେତେବେଳେ ହାଇ ମାରିବ? କହିଲା ମାନେ? କହିଲା ହାଇ କେତେବେଳେ ଆସିବ କହିହବନି, ତେଣୁ ମୁଁ ଦିନ ରାତି ତାଙ୍କ ପାଦ ପାଖରେ ଜଗିକି ବସିଥାଏ, ସିଏ ଯେତେବେଳେ ହାଇ ମାରିବେ ମୁଁ ସେତେବେଳେ ଟିଙ୍କା ମାରିବି। କ'ଣ କହୁଛ? କହିଲେ ବାহ ବାହ, ତାହେଲେ ତ ତୁ ରହିଗଲୁ। ଆଉ କହିଲା ମତେ କୁଆଡ଼େ ଛାଡ଼ୁଛ, ମୁଁ ଯିବି କୁଆଡ଼େ, ଆଉ ହେବି କାହାର? ମୋ ମନ ରୂପକ ମନ୍ଦିର ପରେ ପରା ସେଇ ଗୋଟିକ ଠାକୁର, ଆଉ ପୂଜି ଆଉ କୁଆଡ଼େ ଯିବି, କ'ଣ କରିବି? ମୋ ମନ ରୂପକ ମନ୍ଦିରରେ ପ୍ରଭୁ ହଉଛ ତମେ। ଏ ମା, ଏ ହଉଛି ସେଇ ହନୁମାନ, ଆଉ ଯୋଉ ହନୁମାନଙ୍କର ଭବ୍ୟ ମନ୍ଦିର ଆପଣମାନେ ନିର୍ମାଣ କରିଛନ୍ତି ଏ ଗାଁରେ। ଦେବ ଦେବ ମହାଦେବ ଶିବଙ୍କ ମନ୍ଦିର ଏବଂ ହନୁମାନଜୀଙ୍କର ମନ୍ଦିର। ଆଜ୍ଞା ହନୁମାନ କିଛି ଜାଣନ୍ତିନି, ଖାଲି ଜାଣନ୍ତି ଗୋଟିଏ ମୋ ପ୍ରଭୁ ରାମ, ଆଉ କେହି ନାହାନ୍ତି ମୋ ପାଖରେ। ଦେଖ, ମନେ ପକାଅ ମା, ମନେ ପକାଅ, ହନୁମାନର ମା ହଉଛି ଅଞ୍ଜନା। କି କ୍ଷୀର ସିଏ ଦେଇଥିଲା ତା ବକ୍ଷରୁ? ହନୁମାନ କି କ୍ଷୀର ପାନ କରିଥିଲା? ଅଞ୍ଜନାର ଯୋଉ କ୍ଷୀରର ତାକତ ଅଛି ପାହାଡ଼ ଭେଦ କରିପାରେ, ସେଇ କ୍ଷୀରକୁ ଖାଇଛି ବଜରଙ୍ଗବାଲି ହନୁମାନ। ଏକାଦଶ ରୁଦ୍ର ଅବତାର, ତିନିଟା ବାପ। ଗୋଟିଏ ବାପ ହେଲେ ନିଜେ ଶିବଶଙ୍କର, ଗୋଟିଏ ବାପ ହେଲା କେଶରୀ, ଗୋଟିଏ ବାପ ହେଉଛନ୍ତି ପବନ। ତିନି ବାପର ପୁଅ ହେଉଛନ୍ତି ହନୁମାନଜୀ ମହାରାଜ। ନାଇଁ ମା, ତିନି ବାପା। ହଁ, କଥାରେ କହନ୍ତିନି ଯୋଉଠି ତିନି ସେଇଠି ଅଡ଼ୁଆ। ସତ ସତ ମା। ତମେ ଯଦି ବୋହୂଟେ ଯଦି ସନ୍ଧ୍ୟାବେଳେ 3 ଟିକିଆ ଧୂପକାଠିଟେ ଧରିଥବ ଠାକୁରଙ୍କୁ ଦବ ବୋଲି, ତା ଶାଶୁ ଆସି କହିବ, ହଇଲୋ ଝୁଅ କ'ଣ କରୁଛୁ? ଆଜ୍ଞା ଶାଶୁ ବୋହୂର ଆଜିକାଲି ତ କେତେ ଜାଗାରେ ଭଲ ହେଉଛି, କେଉଁଠି ଭଲ ହେଉନି, ଆମେ କ'ଣ ପାଇବା? ମୁଁ ଦେଖିଛି ମା, ସବୁଦିନ ସିନା ଭକ୍ତିଭାବ ରହିଲେ ହବ, ନୂଆ ନୂଆ ଆସିକି ଭକ୍ତିଭାବ କଲେ ପଛକୁ ଯଦି ଶାଶୁ ବୋହୂର ହଣାକଟା ହେଇଯିବେ, ଲାଭ କ'ଣ ସେ ଶାଶୁ ବୋହୂଙ୍କ ସମ୍ପର୍କରେ? ମୁଁ ଦେଖିଛି ଆମ ଦୁଆର ମୁହଁରେ ବାପା ମା, ଆମ ଦୁଆର ମୁହଁରେ ସେ ନୂଆ ବୋହୂଟି ନାଁ ହେଉଛି ମଢ଼ି, ତା ଶାଶୁ ନାଁ ଚମ୍ପ। ଆମ ଦୁଆର ମୁହଁ କଥା। ଯେତେବେଳେ ସେ ନୂଆ ବୋହୂ ହେଇକି ଆସିଲା, ମୁଁ ଦେଖିଛି ଚମ୍ପ ଯିଏ ତାର 12ଟା ପୁଅ 7ଟା ଝିଅ ସମୁଦାୟ ସିଏ ଜନ୍ମ କରିଛି। 12ଟା ପୁଅ 7ଟା ଝିଅ, 6ଟା ଛୁଆ ବି ମରିଛନ୍ତି। ସେ ଦୁଆର ମୁହଁରେ ବସିଥିବ, ତା ବୋହୂ ଆସିବ, ନୂଆ ବୋହୂ କ'ଣ କରେ, ଗୋଟେ ତାଟିଆ ଗିନାଟେ ଧରିକି ଆସିବ, ପାଣି ଟିକେ ଧରିକି ଆସିବ, ଆସିକି ଓଢ଼ଣା ଟାଣିକି ନୂଆ ନୂଆ ତା ଶାଶୁ ପାଖେ, ମା, ତା ଶାଶୁ ଏମିତି ହଁ ଦେ, ମାନେ କେଡ଼େ ଖାତିରି, ହଁ ଦେ, ଏଇଠୁ ଗିନାଟା ବଢ଼େଇ ଦେବ। ତା ଶାଶୁ କ'ଣ କରିବ ନା ତା ଗୋଡ଼ର ବୁଢ଼ା ଆଙ୍ଗୁଳିଟା ସେ ଗିନାରେ ବୁଡ଼େଇ ଦେବ। ମୁଁ ଦେଖିଛି, ମୁଁ ଯେତେବେଳେ ଛୁଆ ହେଇଥିଲି ଦେଖିଛି, ଗୋଡ଼ର ବୁଢ଼ା ଆଙ୍ଗୁଳିଟା ଗିନାରେ ବୁଡ଼େଇ ଦେବ, ସେ ଗିନା ପାଣିଟାକୁ ତା ବୋହୂ ସେଇଠି ଠିଆ କେମିତି ପିଇଦେବ ତା ସାମ୍ନାରେ। ମୁଁ ମନେ ମନେ ଭାବେ, ମୁଁ ଏଗୁଡ଼ାକ କ'ଣ ଭକ୍ତି ନା ଭଲ ପାଇବା? କ'ଣ ଏତେ ଭକ୍ତି, ତା ଶାଶୁର ପାଦ ପାଣି ପିଉଛି? ହଉ ହଁ ହଉଥିବ। ଗଲା ମାସେ ଖଣ୍ଡେ ଗଲା ପରେ ମୁଁ ଦେଖିଲି ଯେଉଁ ଗିନାଟି ଧରିକି ତା ବୋହୂ ଆସିବ ପାଣି ଧରିକି, ତା ଶାଶୁ ସାମ୍ନାରେ ପିଉଥିଲା। ମାସକ ପରେ ତା ଶାଶୁ ଯେତେବେଳେ ଗୋଡ଼ ବୁଡ଼େଇ ଦେବ, ସେ ଗିନାଟିକୁ ଧରିକି ବୋହୂ ତାର ଘର ଭିତରକୁ ନେଇଯାଏ, ଆଉ ତା ସାମ୍ନାରେ ପିଏନି, ତାର ଘର ଭିତରେ ପିଏ କି କ'ଣ କରେ ଭଗବାନ ଜାଣନ୍ତି। ଘରକୁ ନେଇଗଲା। ଆଉ ମାସକ ପରେ ଦେଖିଲା ବେଳକୁ ଆଉ ପାଣି ଆଇଲାନି କି ଗିନା ଆଇଲାନି। ଗାଧେଇକି ଆସିବ, ମା ମୁଣ୍ଡିଆ ମାରୁଛି, ମାନେ ଗିନା ପଳେଇ ଆଇଲା, ନମସ୍କାର। ମୁଁ କହିଲି ଓହୋ, ଓ ଏଇଟା ବୋଧେ ତା ପର ଷ୍ଟେଜଟା, ହଉ ମୁଣ୍ଡିଆ ଗଲା। ତା ମାସକ ପରେ ଦେଖିଲା ବେଳକୁ ଆଉ ସେ ବୋହୂ ଗାଧେଇକି ତା ଶାଶୁ ପାଖକୁ ଆସୁନି କି ମୁଣ୍ଡିଆ ବି ମାରିଲାନି। ବୋଲେ ଓହୋ, ସିଏ ବୋଧେ ସେ ଚାପ୍ଟର କ୍ଲୋଜ ହେଇଗଲା, ହଉ ଯା ଛାଡ଼, ଗଲା। 2 ମାସ ପରେ ଦେଖିଲା ବେଳକୁ ଶାଶୁ ଚୁଟିକି ବୋହୂ ଧରିଛି, ବୋହୂ ଚୁଟିକି ଶାଶୁ ଧରିଛି, ଗଡ଼ା ପଡ଼ା। ମୁଁ କହିଲି ଏଇଟା କ'ଣ ଏମିତି ହୁଏ କି? ମାନେ ମୁଁ କହିଲି ଏମିତି କ'ଣ ହୁଏ କି? ଆରେ ଇଏ ତ ସେଇ ବୋହୂ ନା, ଯିଏ ଯେତେବେଳେ ଶାଶୁ ତା ପାଦ ଧୂଳି ନେଇକି ପାଉଥିଲା। ଆଜ୍ଞା ସବୁ ଜିନିଷ ସେଇ ଆମ। ହଁ, ଛୋଟ ଛୁଆ ଯେତେବେଳେ ଥିବ ସେ ମନେ ମନେ ଭାବେ ମୋ ବାପାଠୁ ବଡ଼ ଦୁନିଆରେ କେହି ନାହାନ୍ତି। ଛୋଟ ଛୁଆଟା ଭାବିବ ମୋ ବାପାଠୁ ବଡ଼, ମୋ ବାପାଠୁ ଭଲ, ମୋ ବାପାଠୁ ସବୁ ଜାଣିଲା ବାଲା ଜ୍ଞାନୀ କେହି ନାହାନ୍ତି। ଯେତେବେଳେ 10 ବର୍ଷର ହେଇଯିବ କହିବ ମୋ ବାପା ହେଉଛି ମୋ ପାଇଁ ମହାନ। ଯେତେବେଳେ 15 ବର୍ଷର ହେଇଯିବ ପୁଅ କହିବ ବାପା ତମ ବୁଦ୍ଧି ଗୁଡ଼ା ସବୁ ପଛରେ ହେଉଛି, ତମେ କିଛି ଜାଣିପାରୁନ, ଦୁନିଆ ବହୁତ ଆଗେଇଲାଣି। 20 ବର୍ଷର ଯେତେବେଳେ ପୁଅ ହବ କହିବ ବାପା ତମେ କାହିଁ ଗେଜେ ଗେଜେ ହେଉଛ କି, ତମେ ବସୁନ। 30 ବର୍ଷ ପୁଅର ହେଲା ପରେ କହିବ ବାପା ତମେ ଥିରିକି ବସିବ ନହେଲେ ବାହାରି ଯା, ସିଆଡ଼େ ଯା ବୁଲାବୁଲି କର ଯା। କାହିଁକି ଆଜ୍ଞା ଏମିତି ହୁଏ? କାହିଁକି ହୁଏ ଏମିତି? ହନୁମାନଜୀ ମହାରାଜ ସବୁ କିଛି ସହିବ, ଭଗବାନ ରାମଙ୍କ ନିନ୍ଦା କେବେ ବି ସହେନି। ତିନି, ଆଉ ଯୋଉଠି ତିନି ସେଇଠି ଅଶୁଭ। ହଁ।